ଆମେରିକା-ଇରାନ ମଧ୍ୟରେ ବଢିଲା ଯୁଦ୍ଧ ଉତ୍ତେଜନା। ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ୍ ଆଉ ଡ୍ରୋନ୍ ମାଡ଼ ହୋଇଛି। ଦୂତାବାସ ପରିସରରେ ନିଆଁ ଓ କଳା ଧୂଆଁର ଆସ୍ତରଣ ଦେଖିବାକୁ ମିଳିଛି। ଦୂତାବାସର ହେଲିପ୍ୟାଡ୍‌ରେ ରକେଟ୍ ମାଡ଼ ଯୋଗୁଁ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ବାଗଦାଦରେ ଆମେରିକା ଓ ଇରାନ ସମର୍ଥିତ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷିତ ଗ୍ରୀନ୍ ଜୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଇରାକ ସେନା। ଏହା ଏପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ଭୟଙ୍କର ଏବଂ ଶକ୍ତିଶାଳୀ ଆକ୍ରମଣ ବୋଲି କୁହାଯାଉଛି। ବାଗଦାଦ ସହରରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିଲା ଆଉ ଭିଡିଓରେ ଦେଖାଯାଇଥିଲା ଯେ ଆମେରିକାର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଅତିକମରେ ଗୋଟିଏ ଡ୍ରୋନକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଉଛି। ତେବେ ଏହି ଘଟଣା ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ଅଧିକ ବଢ଼ାଇ ଦେଇଛି। ବାଗଦାଦ ଉପରେ ଆଟାକ୍ ହୋଇଛି। ବାଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ରକେଟ୍ ମାଡ଼ ହୋଇଛି। ସେପଟେ ଦୁବାଇ ବିମାନ ବନ୍ଦର ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇରାନ। ପୁଣି ଥରେ ଇରାନ ଦୁବାଇର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉପରେ ଡ୍ରୋନ୍ ଆଟାକ୍ କରିଛି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଡ୍ରୋନ୍ ସହିତ ରକେଟ୍ ମାଡ଼ କରିଛି ଇରାନ। ଡ୍ରୋନ୍ ଏବଂ ରକେଟ୍ ମାଡ଼ରେ ବିମାନ ବନ୍ଦରର ବ୍ୟାପକ କ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଯାଇଛି ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସର। ଆକ୍ରମଣ ପରେ ଦୁବାଇରେ ଏବେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନବନ୍ଦର ଉପରେ ଏହା ତୃତୀୟ ବା ଥାର୍ଡ ଆଟାକ୍। ଇରାନର କହିବା ଅନୁଯାୟୀ ଏହି ଅଞ୍ଚଳରେ ଥିବା ଆମେରିକୀୟ ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଏହି ଆକ୍ରମଣ କରୁଛନ୍ତି। ଇରାକ, ଜର୍ଡାନ ଏବଂ ତୁର୍କୀ ପରି ଦେଶରେ ଆମେରିକାର ସାମରିକ ଘାଟି ଥିବାବେଳେ ଇରାନ ଏବେ ବିମାନବନ୍ଦର, ହୋଟେଲ ଏବଂ ବନ୍ଦର ପରି ନାଗରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବିମାନ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୁଇଟି ଚିତ୍ର, ଆମେରିକାର ଦୂତାବାସ ଯେଉଁଠି ବାଗଦାଦରେ ଅଛି, ସେଠି ଭୟଙ୍କର ଆଟାକ୍ କରିଛି ଇରାନ। ଏପଟେ ଦୁବାଇର ବିମାନବନ୍ଦର ଉପରେ ପୁଣି ଥରେ ଇରାନ ତରଫରୁ ଡ୍ରୋନ୍ ଆଟାକ୍ କରାଯାଇଛି। ତୃତୀୟ ଥର ପାଇଁ ଦୁବାଇ ବିମାନବନ୍ଦର ଉପରେ ଆଟାକ୍ କରିବା ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସେଭଳି ଚିତ୍ର ବାଗଦାଦରେ ମଧ୍ୟ ଦେଖିବାକୁ ମିଳିଛି ଆମେରିକା ଦୂତାବାସ ଉପରେ। ବାରମ୍ବାର ଇରାନ ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ ପରେ ଏ କଥା ସ୍ପଷ୍ଟ କରୁଛି କି ଆମେରିକାର ଉପସ୍ଥିତି ଯେଉଁ ଯେଉଁ ଜାଗାରେ ଅଛି, ଆମେ ସେଇଠି ଆକ୍ରମଣ କରିବୁ। ଦୁବାଇ ବିମାନବନ୍ଦର ଉପରେ ପୁଣି ଥରେ ଇରାନ ଆଟାକ୍ କରିଛି। ଡ୍ରୋନ୍ ଜରିଆରେ ଏହି ଆଟାକ୍ କରାଯାଇଛି। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ଦୂରରୁ ଯାହା ଦେଖିବାକୁ ମିଳୁଛି। ଦୁଇଟି ଚିତ୍ର, ଦୁବାଇର ଅନ୍ତର୍ଜାତୀୟ ବିମାନବନ୍ଦର, ତା ସହିତ ବାଗଦାଦରେ ଥିବା ଆମେରିକାର ଦୂତାବାସ, এই ଦୁଇଟି ଅଞ୍ଚଳରେ କେମିତି ଇରାନ ଆଟାକ୍ କରିଛି, ଡ୍ରୋନ୍ ଆଟାକ୍ କରିଛି, ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଆହୁରି ଘନଉଛି। ପରସ୍ପର ପ୍ରତି ଆକ୍ରମଣ ଜାରି ରହିଛି। ଆମେରିକା, ଇସ୍ରାଏଲ ଇରାନ ଉପରେ ଆଟାକ୍ କରୁଛନ୍ତି ଏବଂ ଇରାନ ଖୋଜି ଖୋଜି ଆମେରିକାର ଠିକଣା ଗୁଡ଼ିକ ଉପରେ ଆଟାକ୍ କରୁଛି, ଇସ୍ରାଏଲର ଠିକଣା ଗୁଡ଼ିକ ଉପରେ ଆଟାକ୍ କରୁଛି। ଯେଉଁଭଳି ଭାବରେ ଦୁବାଇର ବିମାନବନ୍ଦର ଏବଂ ବାଗଦାଦର ଆମେରିକା ଦୂତାବାସ ଉପରେ ପୁଣି ଥରେ ଇରାନ ଆଟାକ୍ କରି ପ୍ରମାଣିତ କରିଛି, ସେମାନେ ବି ଚୁପ୍ ବସିବେ ନାହିଁ। ଆମେରିକାକୁ ପ୍ରତିହତ କରିବା ପାଇଁ ବା ଆମେରିକାର ଆକ୍ରମଣର ପ୍ରତି ଜବାବ ଦେବା ପାଇଁ ସେମାନେ ସବୁ ମୁହୂର୍ତ୍ତରେ ପ୍ରସ୍ତୁତ ଅଛନ୍ତି।